ନମସ୍କାର ଫ୍ରେଣ୍ଡସ୍, ଆଜିର ଗପଟି ହେଉଛି ପାଗଳ। ଅଧ୍ୟାପକ ହେମନ୍ତ ମହାପାତ୍ର ପଦାର୍ଥ ବିଜ୍ଞାନ ବିଭାଗରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ହଜାର ହଜାର ଛାତ୍ରଛାତ୍ରୀଙ୍କ ଜୀବନର ଦିଶା ପରିବର୍ତ୍ତନ କରିଥିବା ଯଶସ୍ୱୀ ଶିକ୍ଷକ ଥିଲେ ହେମନ୍ତ ମହାପାତ୍ର। ଗୋଟେ ସମୟରେ ଅନେକ ପରିଚୟ ଥିଲା ତାଙ୍କର, କିନ୍ତୁ ଆଜି ଗାଁ ଦାଣ୍ଡରେ ସଭିଏଁ ଡାକନ୍ତି ତାଙ୍କୁ ହେମନ୍ତ ପାଗଳ ନାଁରେ। ଇଏ ଭାଗ୍ୟର ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ପରିବାରର କନିଷ୍ଠ ପୁତ୍ର ଥିଲେ ହେମନ୍ତ ବାବୁ। ଏକଦା ବ୍ରିଟିଶ ଜମାନାରେ ସ୍ଥାପିତ ଗାଁ ହାଇସ୍କୁଲର ସବୁଠାରୁ ମେଧାବୀ ଛାତ୍ର ଥିଲେ ସେ। ଗାଁରେ ସମସ୍ତଙ୍କର ବଡ଼ ଆଶା ଥିଲା ତାଙ୍କ ଉପରେ। ଯେଉଁଦିନ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ୱର୍ଣ୍ଣ ପଦକ ହାସଲ କଲେ, ସେଇଦିନ ହିଁ ଗାଁର ନାଁ ଖବରକାଗଜରେ ପ୍ରକାଶ ପାଇଥିଲା। ସେ ହୋଇଥିଲେ ଅଜସ୍ର ଶ୍ରଦ୍ଧା ଓ ସମ୍ମାନର ପାତ୍ର। ଘରେ କାହାରି ପାଦ ତଳେ ଲାଗୁନଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ସଦର ମହକୁମାରେ ଅବସ୍ଥିତ ଗୋଟିଏ ନାମକରା କଲେଜରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୋକପ୍ରିୟତାର ଶିଖରରେ ପହଞ୍ଚି ପାରିଥିଲେ ନିଜର ଅମାୟିକ ବ୍ୟବହାର ନିମନ୍ତେ। ସବୁବେଳେ ନିଜକୁ ଛାତ୍ରଛାତ୍ରୀଙ୍କ ଉନ୍ନତି ନିମନ୍ତେ ନିୟୋଜିତ କରିଥିଲେ। ଅଧ୍ୟାପନା ସହ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲାଗି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଲାଭ କିପରି ସାଧାରଣ ଜନତା ଉଠାଇ ପାରିବେ ଏବଂ ସଶକ୍ତ ହୋଇପାରିବେ, ସେଥିପାଇଁ ଖୁବ୍ ଯତ୍ନବାନ ଥିଲେ ହେମନ୍ତ ବାବୁ। ଅବସର ସମୟରେ କଲେଜ ପିଲାମାନଙ୍କୁ ସାଥିରେ ଧରି ଏନ୍ଏସ୍ଏସ୍ରେ ଗାଁ ଗାଁ ବୁଲି ସ୍ୱଚ୍ଛତା, ପରିବେଶ ସୁରକ୍ଷା ଏବଂ ନିଶା ନିବାରଣ ଆଦି ବିଷୟରେ ଲୋକମାନଙ୍କୁ ସଚେତନ କରାଉଥିଲେ। ଠିକ୍ ସେହି ସମୟରେ ସରକାରୀ କଳର ବିଭିନ୍ନ ଦୁର୍ନୀତି ଓ କେଳେଙ୍କାରୀକୁ ମଧ୍ୟ ଲୋକଲୋଚନକୁ ଆଣୁଥିଲେ। ପ୍ରତିଷ୍ଠିତ ଖବରକାଗଜରେ ସ୍ତମ୍ଭ ଲେଖି ସରକାରଙ୍କ ମୁଖା ଖୋଲି ଦେଉଥିଲେ। ସମୟ ସବୁବେଳେ ସମାନ ଯାଏ ନାହିଁ। ଦିନକୁ ଦିନ ଶିକ୍ଷାର ମନ୍ଦିର ସମାନ କଲେଜମାନଙ୍କରେ ବୃଦ୍ଧି ପାଇବାରେ ଲାଗିଥିବା ରାଜନୈତିକ ହସ୍ତକ୍ଷେପ ହୋଇଥିଲା ସମସ୍ତଙ୍କ ଚିନ୍ତାର କାରଣ। ବାରମ୍ବାର ଗଣ୍ଡଗୋଳ, ପୋଡ଼ାଜଳା ଏବଂ ଛାତ୍ର ଅଶାନ୍ତି ଭୟଙ୍କର ରୂପ ଧାରଣ କରୁଥିଲା। ରାଜନୈତିକ ଦଳଗୁଡ଼ିକର ବାଦବିବାଦ ହେତୁ ମାସ ମାସ ଧରି କଲେଜ ବନ୍ଦ ରହୁଥିଲା, ଯାହାର ଫଳସ୍ୱରୂପ ଶିକ୍ଷାଦାନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେତେବେଳେ ଛାତ୍ରଛାତ୍ରୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ହେମନ୍ତ ମହାପାତ୍ର ହିଁ ପ୍ରଥମେ କରିଥିଲେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ। କଲେଜ ପରିଚାଳନା କମିଟିରେ ଅଧିଷ୍ଠିତ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଦେଇଥିଲେ ଖୋଲା ଆହ୍ୱାନ, ଯାହାର ପରିଣାମ ସ୍ୱରୂପ ହରାଇ ବସିଥିଲେ ଚାକିରି। ବିଶୃଙ୍ଖଳିତ ଆଚରଣ ଲାଗି ଚାକିରିରୁ ବହିଷ୍କୃତ ହୋଇଥିଲେ। ଗଛରେ ଚଢ଼ାଇ ଦେଇଥିଲେ, ଗଛ ମୂଳ କାଟି ଦେଇଥିଲେ ସଂଗ୍ରାମର ସାଥୀମାନେ। ସାଥୀ ତ ନଥିଲେ, ବରଂ ଈର୍ଷାପରାୟଣ ସହକର୍ମୀ କହିବା ଠିକ୍ ହେବ। ରାଜନୈତିକ ଦଳର ନେତାମାନଙ୍କ ହାତବାରିସି ସାଜିଥିଲେ ନିଜର ନୈତିକତାକୁ ଜଳାଞ୍ଜଳି ଦେଇ। ଅଧ୍ୟାପକ ହେମନ୍ତ ମହାପାତ୍ରଙ୍କୁ ତଳିତଳାନ୍ତ କରିବାରେ ଷଡ଼ଯନ୍ତ୍ର ରଚାଯାଇଥିଲା ଜିଲ୍ଲା ରାଜନୀତିରେ ପ୍ରଭାବ ବିସ୍ତାର କରିଥିବା ଚାଟୁକାରମାନଙ୍କ ଦ୍ୱାରା। ଏଥିରେ ପୂର୍ଣ୍ଣପ୍ରାଣରେ ସହଯୋଗ କରିଥିଲେ ଅନ୍ୟ ଅଧ୍ୟାପକ ବୃନ୍ଦ ଏବଂ ଛାତ୍ର ସଂସଦର ପ୍ରତିନିଧିଗଣ। ସମର୍ଥନର ହାତ ଛାଡ଼ି ଦେଇଥିଲେ ଛାତ୍ରଛାତ୍ରୀ ନିଜ କ୍ୟାରିୟର ଭୟରେ। ଅଧ୍ୟାପକ ହେମନ୍ତ ବାବୁଙ୍କୁ ଗୁରୁଦେବ ମାନ୍ୟ କରୁଥିବା ଛାତ୍ର ସମାଜ ବିଭକ୍ତ ହୋଇଯାଇଥିଲା ଆପେ ବଞ୍ଚିଲେ ବାପର ନାଁ ନିଆଁରେ। ସଦାସର୍ବଦା ସତ୍ୟ, ଧର୍ମ ଓ ନ୍ୟାୟ ପଥରେ ଚାଲୁଥିବା ବେସାଲିସ ଲୋକଟି ହିଁ ଅସୁବିଧା ଭୋଗ କରିଥାଏ। ଠିକ୍ ଏହା ହିଁ ଘଟିଥିଲା ଅଧ୍ୟାପକ ହେମନ୍ତ ମହାପାତ୍ରଙ୍କ କ୍ଷେତ୍ରରେ। ସାଥୀ ସହକର୍ମୀଙ୍କ ବିଶ୍ୱାସଘାତ, ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ବିଦ୍ୱେଷ ଓ ଛାତ୍ରଛାତ୍ରୀମାନଙ୍କ ବାସନ୍ଦ ଭାଙ୍ଗି ଦେଇଥିଲା ତାଙ୍କ ମନୋବଳ। ପ୍ରାଇଭେଟ୍ ଟ୍ୟୁସନ୍ କରି ଅର୍ଥ ରୋଜଗାର କରିବା ଥିଲା ତାଙ୍କ ନୀତି ଆଦର୍ଶର ପରିପନ୍ଥୀ। ଦିନକୁ ଦିନ ଦୁର୍ବଳ ହୋଇପଡ଼ିଲା ତାଙ୍କର ଆର୍ଥିକ ସ୍ଥିତି। ଅବିବାହିତ ଥିଲେ ମଧ୍ୟ ନିଜ ଖର୍ଚ୍ଚ ନିଜେ ବହନ କରିବା ପାଇଁ ସେ ହୋଇଗଲେ ଅସମର୍ଥ। ଦୁନିଆର ସଭିଏଁ ପର କରିଦେବା ପରେ ମନେ ପଡ଼େ ମାଟି ମା କଥା, ଗାଁ କଥା। ସବୁଠାରୁ ନିରାଶ ହେବା ପରେ ହେମନ୍ତ ବାବୁ ଫେରିଆସିଲେ ନିଜ ଗାଁକୁ। ମାତ୍ର ଏଠି ବି ଦୁର୍ଭାଗ୍ୟ ତାଙ୍କ ପିଛା ଛାଡ଼ିନଥିଲା। ଅଯଥାରେ ଲୋଭନୀୟ ଚାକିରି ଛାଡ଼ି ଆସିଥିବାରୁ ଘରେ ସଭିଏଁ ଥିଲେ ଅସନ୍ତୁଷ୍ଟ। ଭେଣ୍ଡିଆ ବେକାର ପୁଅକୁ ବୋଝ ମନେ କରୁଥିଲେ ପରିବାର ଲୋକେ। ଚାକିରି କଲେ କେଉଁଠି ନା କେଉଁଠି ସାଲିସ କରିବା ପାଇଁ ହିଁ ପଡ଼େ। ଟିକିଏ ନଇଁ ପଡ଼ିଲେ ସବୁ ଝଡ଼ ବହି ଚାଲିଯାଏ। ରାଜନୀତି କରି ନେତା ହେବାର ଦରକାର ବା କ'ଣ ଥିଲା? ପ୍ରଭାବଶାଳୀଙ୍କ ସହ ଖୋଲାଖୋଲି ଲଢ଼େଇ କରି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଥିଲ? ଏମିତି ଅନେକ ପ୍ରକାର କଥା ଶୁଣିବାକୁ ପଡ଼ିଲା ତାଙ୍କୁ।
ଭାଇମାନେ ବଦ୍ଧପାଗଳ କହି ଘରେ ପୂରେଇ ଦେଲେ ନାହିଁ। ଦୁଃସମୟରେ ସାଥିରେ ଠିଆ ହେବା ପରିବର୍ତ୍ତେ ହେମନ୍ତ ବାବୁଙ୍କୁ ଦୂରେଇ ଦେଲେ ଘର ପରିବାରରୁ। ନିଜ ଘରୁ ତଡ଼ା ଖାଇବା ପରେ ବାରଓଳି ଶୁଣ୍ଢିପିଣ୍ଡା ହୋଇ ଦୁନିଆର ଠୋକର ଖାଇ ଖାଇ ସତସତିକା ପାଗଳ ହୋଇଗଲେ ହେମନ୍ତ ମହାପାତ୍ର। ଗାଁର ଛୋଟ ଛୋଟ ପିଲାମାନେ ତାଙ୍କୁ ଚିଡ଼ାଚିଡ଼ି କରନ୍ତି, ପଛରେ ଗୋଡ଼େଇ ଗୋଡ଼େଇ ମାରନ୍ତି ତାଙ୍କୁ। କେବେ କେବେ କେହି କେମିତି ଦୟାକରି ତ କେବେ ବିରକ୍ତି ପ୍ରକାଶ କରି ଗଣ୍ଡେ ଅଧେ ଖାଇବାକୁ ଦିଅନ୍ତି। ଶ୍ରୀଅକ୍ଷର ବିବର୍ଜିତ କେହି କେହି କହନ୍ତି ଅଧିକ ପାଠୁଆ ହୋଇଥିବାରୁ ସେ ପାଗଳ ହୋଇଗଲେ ବୋଲି। ଆଉ କେତେକ ତାଙ୍କୁ ଜାଣିଶୁଣିଆ ପାଗଳ ବୋଲି କହୁଥିଲେ। କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ନଥାଏ, କେବଳ ହସିବା ବ୍ୟତୀତ। ଆଜିକାଲି ଗାଁ ମୁଣ୍ଡ ବରଗଛ ମୂଳରେ ବସି ରାତିସାରା ଉଜାଗର ରହି ନଭମଣ୍ଡଳର ନକ୍ଷତ୍ରମାନଙ୍କୁ ଅବଲୋକନ କରୁଛନ୍ତି ହେମନ୍ତ ବାବୁ। ସେମାନଙ୍କ ସହିତ ଭାବ ବିନିମୟ କରୁଛନ୍ତି ନିରୋଳାରେ। ସବୁବେଳେ ଖାଲି ହସୁଛନ୍ତି ସଂସାର ଜଞ୍ଜାଳରେ ଅହର୍ନିଶି ହନ୍ତସନ୍ତ ହେଉଥିବା ତଥାକଥିତ ବିଜ୍ଞ ବିବେକୀ ସଂସାରୀ ସ୍ୱାର୍ଥପର ମଣିଷମାନଙ୍କୁ ଦେଖି। ବନ୍ଧୁଗଣ, ଆଜିର ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ନମସ୍କାର।